ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଯାହା କିଛି ବି ଆପଣମାନଙ୍କୁ କହିବାକୁ ଯାଉଛି, ତାହା ଶୁଣିବା ପରେ ହୁଏତ ଆପଣ ଆଉ କୌଣସି ବକ୍ରୀ ଶନିର ଭିଡ଼ିଓ ଦେଖିବାର ଆବଶ୍ୟକତା ହିଁ ଅନୁଭବ କରିବେ ନାହିଁ। କାରଣ ଆଜିକାଲି ୟୁଟ୍ୟୁବ, ଫେସବୁକ୍ ଇତ୍ୟାଦି ଖୋଲିଲେ ଗୋଟିଏ କଥା ହିଁ ଦେଖିବାକୁ ମିଳୁଛି ଯେ ଶନି ବକ୍ରୀ ହେବେ, ମେଷ ରାଶିର ଭାଗ୍ୟ ବଦଳିଯିବ, ଜୀବନରେ ବଡ଼ ପରିବର୍ତ୍ତନ ଆସିଯିବ। କିନ୍ତୁ ମୁଁ ଏଠି ଆପଣମାନଙ୍କୁ କେବଳ ଗୋଟିଏ ପ୍ରଶ୍ନ ପଚାରୁଛି ଯେ ଏତେ ସବୁ ଭିଡ଼ିଓ ଦେଖିବା ପରେ ମଧ୍ୟ କ'ଣ ଆପଣ ସତରେ ବୁଝିପାରିଛନ୍ତି ଯେ ଆସନ୍ତା 138 ଦିନ ମଧ୍ୟରେ ଶନି ମହାରାଜ ମେଷରାଶିର ଜାତକଙ୍କ ପାଇଁ ପ୍ରକୃତରେ କ'ଣ କରିବାକୁ ଯାଉଛନ୍ତି? ଯଦି ଆପଣଙ୍କର ଉତ୍ତର ମଧ୍ୟ ନା, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଜରୁରୀ ହେବ। କାରଣ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ କୌଣସି କାଳ୍ପନିକ କିମ୍ବା ଶୁଣା କଥାକୁ କହିବି ନାହିଁ, ବରଂ ଜ୍ୟୋତିଷ ଶାସ୍ତ୍ରର ଗଣନା ଆଧାରରେ କହିବି ଯେ ଶନି ବକ୍ରୀର ପ୍ରଭାବ ଏହି ସମୟରେ କେଉଁ ସବୁ ମେଷରାଶିର ଲୋକଙ୍କ ଜୀବନ ବଦଳାଇବ ଏବଂ କେଉଁମାନଙ୍କୁ ସେହିଭଳି କିଛି ବଡ଼ ଫଳ ମିଳିବ ନାହିଁ, ତା ସହିତ ସେମାନଙ୍କୁ ସତର୍କ ମଧ୍ୟ ରହିବାକୁ ପଡ଼ିବ। ତାହେଲେ ପ୍ରଥମେ ଆସନ୍ତୁ ବର୍ତ୍ତମାନର ସ୍ଥିତିକୁ ଟିକେ ବୁଝିନେବା। ତେବେ ମେଷ ରାଶି ପାଇଁ ଶନିଦେବ ହେଉଛନ୍ତି କର୍ମଭାବ ଏବଂ ଆୟ ଭାବର ସ୍ୱାମୀ ଏବଂ ବର୍ତ୍ତମାନ ସେ ଆପଣଙ୍କ ଦ୍ୱାଦଶ ଭାବରେ ମୀନ ରାଶିରେ ଗୋଚର କରୁଛନ୍ତି, ଯେଉଁଥିପାଇଁ କି ଗତ କିଛି ମାସ ଧରି ହୁଏତ ଆପଣ ମଧ୍ୟ ଗୋଟିଏ କଥା ବାରମ୍ବାର ଅନୁଭବ କରି ଆସୁଥିବେ ଯେ ଆପଣଙ୍କର ପାଖକୁ ଟଙ୍କା ତ ଆସୁଛି, କିନ୍ତୁ ତାହା ସ୍ଥାୟୀ ହୋଇ ରହିପାରୁନାହିଁ। ରୋଜଗାର ତ ହେଉଛି, କିନ୍ତୁ ସଞ୍ଚୟ ହେଉନାହିଁ। ଗୋଟିଏ ଖର୍ଚ୍ଚ ସରିବା ପୂର୍ବରୁ ଆଉ ଗୋଟିଏ ଖର୍ଚ୍ଚ ସାମ୍ନାକୁ ଆସିଯାଉଛି। କେତେବେଳେ ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ ହେଉଛି ତ କେବେ ପରିବାର ପାଇଁ, ଆଉ କେବେ ଏମିତି କିଛି ଖର୍ଚ୍ଚ ହେଉଛି ଯାହା ଆପଣ କେବେ ଭାବି ବି ନଥିବେ। ଏହା ବ୍ୟତୀତ କେବଳ ଟଙ୍କାର କଥା ନୁହେଁ, ଅନେକ ମେଷରାଶିର ଲୋକ ଏପରି ମଧ୍ୟ କିଛି ଅନୁଭବ କରିପାରୁଥିବେ ଯେ ପରିଶ୍ରମ କଲା ପରେ ମଧ୍ୟ ସେହି ଅନୁସାରେ ଶୁଭ ଫଳାଫଳ ମିଳିପାରୁନାହିଁ। ଚାକିରିରେ ପଦୋନ୍ନତି ଅଟକି ଯାଉଛି, ନୂଆ ଚାକିରି ଖୋଜୁଥିଲେ ସଫଳତା ମିଳୁନାହିଁ, କାମର ପ୍ରଶଂସା କମ ମିଳୁଛି, ବାରମ୍ବାର ମନ ଭିତରେ ଏପରି ଫିଲିଙ୍ଗସ୍ ଆସୁଛି ଯେ ଭାଗ୍ୟ ମୋଟେ ସାଥ ଦେଉନାହିଁ। ତେବେ ଯଦି ଏହିସବୁ ଜିନିଷ ମଧ୍ୟ ଆପଣଙ୍କ ଜୀବନରେ ଘଟୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଏହାଛଡ଼ା ଯଦି ଆପଣ ଏସବୁ ସ୍ଥିତିକୁ ନେଇ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ମଧ୍ୟ ଯାଇଛନ୍ତି, ତେବେ ବର୍ତ୍ତମାନ ଆଉ ବେଶୀ ଚିନ୍ତା କରିବାର ଦରକାର ନାହିଁ। କାରଣ 27 ଜୁଲାଇ 2026 ପରେ ଏହିସବୁ ପରିସ୍ଥିତିରେ ଧୀରେ ଧୀରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଦେଖିବାକୁ ମିଳିବ। ତେବେ ମୁଁ ଏପରି କାହିଁକି କହୁଛି? କାହିଁକି ନା 27 ଜୁଲାଇରୁ ଶନିଦେବ ବକ୍ରୀ ହେବାକୁ ଯାଉଛନ୍ତି ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ଶନିଦେବ ବକ୍ରୀ ହୁଅନ୍ତି, ସେତେବେଳେ ତାଙ୍କର ପ୍ରଭାବ ଅନେକ କ୍ଷେତ୍ରରେ ନୂଆ ଫଳ ଦେବା ଆରମ୍ଭ କରିଥାଏ। ବିଶେଷ କରି ମେଷରାଶି ପାଇଁ ଏହି ସମୟ ଆୟ ଏବଂ କର୍ମକ୍ଷେତ୍ରରେ କିଛି ନା କିଛି ବଡ଼ ପରିବର୍ତ୍ତନର ନିଶ୍ଚିତ ସଂକେତ ଦେଉଛି। ତାହେଲେ ଆସନ୍ତୁ ସବୁଠାରୁ ପ୍ରଥମେ ଜାଣିବା ଆୟ ବିଷୟରେ। ଯଦି ଆପଣ ମଧ୍ୟ ଦୀର୍ଘ ଦିନ ଧରି ଭାବୁଛନ୍ତି ଯେ ନିଜର ଆୟ କିପରି ବଢ଼ିବ, ତେବେ ଏହି ଆଗାମୀ 138 ଦିନ ମଧ୍ୟରେ ତା ପାଇଁ ଅନେକ ନୂଆ ସୁଯୋଗ ସୃଷ୍ଟି ହୋଇପାରେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ କିଛି ନୂଆ ଆୟର ରାସ୍ତା ପାଇପାରନ୍ତି। ଆଉ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପଦୋନ୍ନତି, ବେତନ ବୃଦ୍ଧି କିମ୍ବା ଭଲ ସୁଯୋଗ ସହିତ ନୂଆ ଚାକିରିର ଯୋଗ ମଧ୍ୟ ସୃଷ୍ଟି ହେବ। ଏହା ବ୍ୟତୀତ ଯଦି ଆପଣ କୌଣସି ଦ୍ୱିତୀୟ ଆୟର ଉତ୍ସ ମଧ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ସେହି ଦିଗରେ ମଧ୍ୟ ସକାରାତ୍ମକ ଫଳ ଦେବ। କିନ୍ତୁ ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ ଯେ ଶନିଦେବ କେବେ ବି ଅଳସୁଆ ଲୋକଙ୍କୁ ସଫଳତା ଦିଅନ୍ତି ନାହିଁ। ସେ କେବଳ ସେହି ବ୍ୟକ୍ତିଙ୍କୁ ଫଳ ଦିଅନ୍ତି ଯିଏ ପରିଶ୍ରମ କରିଥାଏ, ଧୈର୍ଯ୍ୟ ରଖିଥାଏ ଏବଂ କୌଣସି ପରିସ୍ଥିତିରେ ମଧ୍ୟ ନିଜ କର୍ମରୁ ପଛକୁ ହଟେ ନାହିଁ। ସେଥିପାଇଁ ତ ସେ ହେଉଛନ୍ତି କର୍ମର ଫଳଦାତା। ତେଣୁ ଏହି ସମୟରେ ଆପଣ ଯେତେ ସକ୍ରିୟ ରହିବେ, ସେତେ ଅଧିକ ଲାଭ ପାଇବେ। ଏବେ ଆସନ୍ତୁ ଜାଣିବା ସେହି କଥା ଯାହାକି ଏହି ସମ୍ପୂର୍ଣ୍ଣ ବିଶ୍ଳେଷଣର ସବୁଠାରୁ ମହତ୍ୱପୂର୍ଣ୍ଣ ଅଂଶ। କାରଣ ଏଠାରୁ ହିଁ ଆପଣ ବୁଝିପାରିବେ ଯେ କ'ଣ ପ୍ରକୃତରେ ବକ୍ରୀ ଶନି ଆପଣଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବେ ନା ଆପଣଙ୍କୁ ସାଧାରଣ ଫଳ ଦେବେ। ତେବେ ଯଦି ଗତ କିଛି ମାସ ଧରି ଆପଣଙ୍କୁ ଅଳସୁଆ ଲାଗୁଛି, କାମ କରିବାକୁ ମନ ହେଉନାହିଁ, ଶରୀରରେ ବିନ୍ଧା ବିନ୍ଧି ରହୁଛି କିମ୍ବା ଛୋଟ ଛୋଟ କାମ ଗୁଡ଼ିକୁ ମଧ୍ୟ କାଲି କରିବି ବୋଲି ଆପଣ ଛାଡ଼ି ଦେଉଛନ୍ତି, ତେବେ 27 ଜୁଲାଇ ପରେ ଧୀରେ ଧୀରେ ଏହିସବୁ ପରିସ୍ଥିତି ବଦଳିବାକୁ ଲାଗିବ। ଆପଣଙ୍କ ଭିତରେ ପୁଣି ଥରେ ଉତ୍ସାହ ଆସିବ, ଜୋଶ ଆସିବ, କାମ କରିବାର ଇଚ୍ଛା ବଢ଼ିବ। ଯେଉଁ କାମ ଏତେ ଦିନ ଧରି ଅଟକି ରହିଥିଲା, ତାହାକୁ ଶେଷ କରିବା ପାଇଁ ଆପଣଙ୍କୁ ସାହସ ମିଳିବ। ବଡ଼ ଭାଇ କିମ୍ବା ଭଉଣୀଙ୍କ ସହ ସମ୍ପର୍କରେ ସୁଧାର ଦେଖାଦେବ। ଏହା ସହିତ ଆପଣ ନିଜ ଖର୍ଚ୍ଚରେ ମଧ୍ୟ ବଡ଼ ପରିବର୍ତ୍ତନ ଦେଖିବା ଆରମ୍ଭ କରିବେ। ଏପର୍ଯ୍ୟନ୍ତ ଅଧିକାଂଶ ଖର୍ଚ୍ଚ ଅନାବଶ୍ୟକ କାରଣରେ ହେଉଥିଲା, କିନ୍ତୁ ଶନି ବକ୍ରୀ ହେବା ପରେ ଯେଉଁ ସବୁ ଖର୍ଚ୍ଚ ହେବ, ଖର୍ଚ୍ଚ ତ ଅବଶ୍ୟ ହେବ, କିନ୍ତୁ ଯେଉଁ ଖର୍ଚ୍ଚ ହେବ ସେଥିରୁ ଅଧିକାଂଶ ଆପଣଙ୍କର ଆବଶ୍ୟକତା ଏବଂ ନିଜର ସ୍ୱପ୍ନ ପୂରଣ ପାଇଁ ହେବ। ଯେପରିକି ଆପଣ କେଉଁ ଘର ଗୋଟେ କିଣିଦେଲେ, ଜମି କିଣିଲେ, ଗାଡ଼ି କିଣିଲେ, ନୂଆ ମୋବାଇଲ କିଣିଲେ କିମ୍ବା ଘର ପାଇଁ ଆଉ ବି କିଛି ଦରକାରୀ ଜିନିଷ କିଣିଲେ, ଏହି ବାବଦରେ ଖର୍ଚ୍ଚ ହେବ, ଯାହାକି ସେହି ଖର୍ଚ୍ଚ ଗୁଡ଼ିକ ଆପଣଙ୍କ ଜୀବନକୁ ଆଗକୁ ନେବ। ତାହେଲେ ବନ୍ଧୁଗଣ, ଏହା ତ ହେଉଛି ଗୋଚର ଫଳ, କିନ୍ତୁ ଏହା ସହିତ ଏଠି ଆମକୁ ଶନିଙ୍କର ଦୃଷ୍ଟି ଗୁଡ଼ିକ ମଧ୍ୟ ବୁଝିବାକୁ ପଡ଼ିବ, କାରଣ ଶନିଙ୍କର ଦୃଷ୍ଟି ଗୁଡ଼ିକ ମଧ୍ୟ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତେବେ ଶନିଦେବଙ୍କର ତିନୋଟି ବିଶେଷ ଦୃଷ୍ଟି ରହିଛି, ତୃତୀୟ, ସପ୍ତମ ଏବଂ ଦଶମ ଦୃଷ୍ଟି। ଏବଂ ବକ୍ରୀ ଅବସ୍ଥାରେ ଏହିସବୁ ଦୃଷ୍ଟିର ପ୍ରଭାବ ଆହୁରି ସ୍ପଷ୍ଟ ଏବଂ ଦୃଢ଼ ହୋଇଯାଇଥାଏ, ଯାହାଫଳରେ ଏପର୍ଯ୍ୟନ୍ତ ଯେଉଁ ଟଙ୍କା ଆସୁଥିଲା କିନ୍ତୁ ସଞ୍ଚୟ ହୋଇପାରୁନଥିଲା, ଏବେ ଆପଣଙ୍କୁ ସଞ୍ଚୟ କରିବାର ସୁଯୋଗ ମିଳିବ। ପରିବାରରେ ଯଦି କୌଣସି ମତଭେଦ ଲାଗି ରହୁଥିଲା, ତାହା ଧୀରେ ଧୀରେ କମିବାକୁ ଲାଗିବ। ଚାକିରି, କୋର୍ଟ କଚେରୀ କିମ୍ବା ଦୀର୍ଘ ଦିନ ଧରି ଅଟକି ରହିଥିବା କୌଣସି କାମରେ ମଧ୍ୟ ଆଶ୍ୱସ୍ତି ମିଳିବାର ଯୋଗ ରହିଛି। ଏହା ସହିତ ଏହି ସମୟରେ ଆପଣଙ୍କୁ ଭାଗ୍ୟର ସପୋର୍ଟ ମଧ୍ୟ ପୂର୍ବ ତୁଳନାରେ ଅଧିକ ମିଳିବାକୁ ଲାଗିବ। କିନ୍ତୁ ବନ୍ଧୁଗଣ, ମୁଁ ସବୁବେଳେ କହୁଛି ଯେ ଏଇ ଗୋଟିଏ କଥା ଆପଣ ମନେ ରଖିବେ ଯେ ଆପଣଙ୍କୁ ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ, କାରଣ ଏବେ ଲୋକମାନେ ଆପଣଙ୍କର କଥାକୁ ଗୁରୁତ୍ୱ ଦେବା ଆରମ୍ଭ କରିବେ। ସେଥିପାଇଁ ଯାହା ବି କହୁଛନ୍ତି, ଏହି ସମୟ ଭିତରେ ଭାବି ଚିନ୍ତି ହିଁ କୁହନ୍ତୁ। ତାହେଲେ ବନ୍ଧୁଗଣ, ଏଠାରେ ସବୁଠାରୁ ବର୍ତ୍ତମାନ ବଡ଼ ପ୍ରଶ୍ନ ହେଉଛି ଯେ କ'ଣ ସମସ୍ତ ମେଷରାଶିର ଲୋକଙ୍କୁ ଏହି ସବୁ ଶୁଭ ଫଳ ସମାନ ଭାବରେ ମିଳିବ ନା କେବଳ କିଛି ବିଶେଷ ଲୋକଙ୍କୁ ମିଳିବ? ତା ସହିତ ଆଉ ମଧ୍ୟ ଆପଣ ନିଜେ ହିଁ ନିଜ କୁଣ୍ଡଳୀ ଦେଖି କିପରି ଜାଣିପାରିବେ ଯେ ଏହି ବକ୍ରୀ ଶନି ମହାରାଜ ଆପଣଙ୍କ ପାଇଁ ଶୁଭ ଫଳ ନେଇ ଆସୁଛନ୍ତି କି ନାହିଁ? ତାହେଲେ ଚାଲନ୍ତୁ, ବର୍ତ୍ତମାନ ସେଇ ଗଣନା ବିଷୟରେ ମୁଁ ବୁଝାଇବି, ଯାହା ବିଷୟରେ କି ପ୍ରାୟତଃ ଅଧିକାଂଶ ୟୁଟ୍ୟୁବ ଚ୍ୟାନେଲ କହନ୍ତି ନାହିଁ। କିନ୍ତୁ ତା ପୂର୍ବରୁ ଏଠି ମୁଁ କହି ରଖୁଛି ଯେ ଏହି ସବୁ ଫଳାଫଳ ସମସ୍ତ ମେଷରାଶିର ଜାତକଙ୍କୁ ସମାନ ଭାବରେ ମିଳିବ ନାହିଁ, କାରଣ ଏସବୁ ଫଳାଫଳ ଆପଣଙ୍କ ନିଜ ଜନ୍ମକୁଣ୍ଡଳୀ ଉପରେ ହିଁ ନିର୍ଭର କରିଥାଏ। ତେବେ ବର୍ତ୍ତମାନ ଆପଣ ନିଜ ଜନ୍ମକୁଣ୍ଡଳୀକୁ ଖୋଲନ୍ତୁ ଏବଂ ଲଗ୍ନ ସ୍ଥାନରୁ ଗଣନା ଆରମ୍ଭ କରନ୍ତୁ। ଯୋଉଠି ଲ ଲେଖାଯାଇଛି ବା ଚ ଲେଖାଯାଇଛି, ସେଠାରୁ ଗଣନା ଆରମ୍ଭ କରନ୍ତୁ। ଯଦି ଲଗ୍ନରୁ ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ଭାବରେ ଶନିଦେବ ନାହାନ୍ତି, ତେବେ ଏହା ହେଉଛି ଶୁଭ ସଂକେତ। ଏହା ସହିତ ଯେଉଁ ସ୍ଥାନରେ 1 ନମ୍ବର ଲେଖାଯାଇଛି କୁଣ୍ଡଳୀର, ଅର୍ଥାତ୍ ମେଷ ରାଶି, ସେହି ସ୍ଥାନରେ ମଧ୍ୟ ଶନି ନାହାନ୍ତି ଏବଂ ଶନି ଶୁଭ ସ୍ଥିତିରେ ଅଛନ୍ତି, ତେବେ ଏହି ବକ୍ରୀ ଗତି ଆପଣଙ୍କ ପାଇଁ ବହୁତ ଶୁଭ ସାବ୍ୟସ୍ତ ହେବ। ଚାକିରିରେ ଉନ୍ନତି, ବ୍ୟବସାୟରେ ଲାଭ, ସମାଜରେ ସମ୍ମାନ ଏବଂ ଜୀବନରେ କିଛି ବଡ଼ ପରିବର୍ତ୍ତନ ନିଶ୍ଚିତ ଭାବରେ ଆପଣ ଦେଖିବାକୁ ପାଇବେ। କିନ୍ତୁ ଯଦି ଆପଣଙ୍କ କୁଣ୍ଡଳୀରେ ଶନିଦେବ ଏହିସବୁ ସ୍ଥାନରେ ଅଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ଦୁର୍ବଳ ଭାବରେ ଅଛନ୍ତି, ତେବେ କେବଳ ଗୋଚର ଦେଖି ବଡ଼ ଆଶା ରଖନ୍ତୁ ନାହିଁ, ବରଂ ପ୍ରଥମେ ନିଜର କର୍ମକୁ ସୁଧାରନ୍ତୁ। କାହା ସହ ଛଳ, କପଟ, ବେଇମାନି କିମ୍ବା ଅନ୍ୟର ଅଧିକାର ଛଡ଼ାଇ ନେବା ପରି କାମରୁ ଦୂରେଇ ରୁହନ୍ତୁ। ପ୍ରତିଦିନ ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। ଶନି ଚାଳିଶା ପାଠ କିମ୍ବା ଶ୍ରବଣ ମଧ୍ୟ କରନ୍ତୁ। ଶନିବାର ଦିନ ନିଜ ସାମର୍ଥ୍ୟ ଅନୁସାରେ ତେଲରେ ଛଣା ଯାଇଥିବା କୌଣସି ଖାଦ୍ୟ କିମ୍ବା ଅନ୍ନ ଗରିବ ଅସହାୟ ଲୋକଙ୍କୁ ଦାନ କରନ୍ତୁ। ଏସବୁ ପ୍ରତିକାର ଗୁଡ଼ିକୁ ବିଶ୍ୱାସ ସହ ପାଳନ କରନ୍ତୁ। ନିଶ୍ଚିତ ଭାବରେ ଆପଣ କିଛି ବଡ଼ ପରିବର୍ତ୍ତନ ଅନୁଭବ କରିପାରିବେ। ଏବଂ ସବୁବେଳେ ଆପଣ ଏହା ମନେ ରଖିବେ ଯେ ଶନିଦେବ ହେଉଛନ୍ତି କର୍ମଫଳର ପ୍ରଦାତା, ତେଣୁ ସେ ବିଳମ୍ବ କରିପାରନ୍ତି କିନ୍ତୁ ଅନ୍ୟାୟ କେବେ କରନ୍ତି ନାହିଁ। ଆଶା କରୁଛି ଆଜିର ଏହି ବିଶ୍ଳେଷଣଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଉପଯୋଗୀ ଲାଗିଲା, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚିତ ଭାବରେ ଲେଖନ୍ତୁ। ତା ସହିତ ଏଭଳି ଜ୍ୟୋତିଷ ବିଶ୍ଳେଷଣ ଦେଖିବା ପାଇଁ ଏବେ ହିଁ ଆମ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତାହେଲେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।